ବର୍ତ୍ତମାନ ପ୍ରତ୍ୟେକ ଦିନ 600 ଲୋକଙ୍କର ବ୍ଲଡ଼ ପରୀକ୍ଷା ହେଉଛି, ସେଥିରୁ 70-80 ଜଣଙ୍କର ପଜିଟିଭ୍ ବାହାରୁଛି। ଏବେ ଆମର ବେଡ଼୍ରେ ଡେଙ୍ଗୁ ପେସେଣ୍ଟ ଅଛନ୍ତି 65 ଜଣ। ତା ଛଡ଼ା ପ୍ରତ୍ୟେକ ଦିନ ପାଖାପାଖି 15 ଜଣ ଲୋକ ଆଡ଼ମିସନ୍ ହେଉଛନ୍ତି। ଏଥିରେ ଲୋକମାନଙ୍କର ତରଫରୁ ଟିକେ ସହଯୋଗ ଦରକାର। ସମସ୍ତେ ଠିକ୍ ଟାଇମ୍ରେ ବ୍ଲଡ଼ ପରୀକ୍ଷା କରନ୍ତୁ, ଘରେ ବେଶୀ ଦିନ ହେଳା କରନ୍ତୁ ନାହିଁ। ଆମର ସରକାରଙ୍କ ତରଫରୁ ସବୁ ସୁବିଧା ଅଛି ଏଠି, ମେଡ଼ିସିନ, ବ୍ଲଡ଼ଠୁ ଆରମ୍ଭ କରିକି ବେଡ଼୍ ପର୍ଯ୍ୟନ୍ତ ଅଛି।
ଅଭିଯୋଗ ସାର୍ ଆସୁଛି ସାର୍, ବେଡ଼୍ କିଛି ଲୋକଙ୍କୁ ବେଡ଼୍ ମିଳୁନାହିଁ, ତଳେ ଶୋଇଛନ୍ତି। କାଲିଠୁ ଏଡ଼ିସନ୍ ହେଲେଣି, କିନ୍ତୁ ଡକ୍ଟର ଦେଖୁନାହାନ୍ତି କି ବ୍ଲଡ଼ ଟେଷ୍ଟ ହେଉନାହିଁ।
ନାଇଁ, ଆପଣ ଜାଣିଛନ୍ତି ଏଇଟା ପୁରୁଣା ହସ୍ପିଟାଲ। ଏଠି ଯେତିକି ବେଡ଼୍ ଅଛି, ତା ଛଡ଼ା ଆମେ ଆଡ଼ଜଷ୍ଟ କରିକି ଫୋଲ୍ଡିଂ ବେଡ଼୍ ଦେଇକିନା ବି ମଧ୍ୟ ରଖିଛୁ। ଆଉ ଏମିତି ଅଭିଯୋଗ ଆମ ପାଖରେ କିଛି ନାହିଁ ଯେ କାହାକୁ ଏଠି ବେଶୀ ଲୋକ ହିଁ କେବଳ ଆସୁଛନ୍ତି। ଏଠି ଭଲ ଚିକିତ୍ସା ମିଳୁଛି ବୋଲି ଲୋକମାନେ ଆସୁଛନ୍ତି। ତେଣୁ ଅବହେଳା ହେଉଥିଲେ ଏଠିକି ଲୋକ ଏତେ ପରିମାଣରେ ଆସନ୍ତେନି।
ନା, ଏବେ ଆମେ ଦେଖି ଜଷ୍ଟ ଘୁରି ଦେଖି ଆସିଲୁ, ତଳେ ବେଡ଼୍ ପାଇନାହାନ୍ତି, ତଳେ ଶୋଇଛନ୍ତି।
ହଁ, ସେଇଟା ହେଉଛି, ସେଟା ସମ୍ଭବ ହେଇପାରିବନି। ଯେତିକି ବେଡ଼୍ ଆମର ଦେବା କଥା ଆମେ ଦେଉଛୁ, ଯେତିକି ଶୋଇବା କଥା ତଳେ ଶୋଇବେ।
ତାଙ୍କ ଡକ୍ଟର ବି ଦେଖୁନାହାନ୍ତି କି ବ୍ଲଡ଼ ଟେଷ୍ଟ?
ନାଇଁ, ଡକ୍ଟର ଆମର ସଦାବେଳେ ଦେଖୁଛନ୍ତି। ଇଏ ତ ଆଜିକ 2 ମାସ ହେଲାଣି ତ ଚାଲିଛି। ଡକ୍ଟର ଦେଖୁନାହାନ୍ତି, ଆଉ କେମିତି ଲୋକ ଆସୁଛନ୍ତି ଏଠି?
କ'ଣ କହିବେ ସାର୍, ଡେଙ୍ଗୁରୁ ବଞ୍ଚିବା ପାଇଁ ଲୋକମାନଙ୍କୁ କ'ଣ କହିବେ?
ଘର ପାଖରେ ପାଣି ଜମିବା ପାଇଁ ଦିଅନ୍ତୁନି ବେଶୀ ଦିନ, ଶୀଘ୍ର ତାକୁ ପରିଷ୍କାର ରଖନ୍ତୁ। ପୁରୁଣା ଟାୟାର ଭିତରେ, ଫୁଲ କୁଣ୍ଡ, କୁଲର ଏଗୁଡ଼ାକରେ ପାଣି ଜମିଯାଏ, ତାକୁ ଶୀଘ୍ର ବିଦା କରନ୍ତୁ। ତା ଛଡ଼ା ବାହାରେ ସକାଳେ କିମ୍ବା ସନ୍ଧ୍ୟାବେଳେ ବେଶୀ ବୁଲାବୁଲି କରନ୍ତୁ ନାହିଁ ଖୋଲା ଗୋଡ଼ରେ, ଖୋଲା ଦେହରେ, କାରଣ ଏଇ ମଶା ଯିଏ କେବଳ ସକାଳେ ସନ୍ଧ୍ୟାବେଳେ ବେଶୀ ପରିମାଣରେ ବୁଲନ୍ତି। ତା ଛଡ଼ା ମଶାରୀ ଟାଙ୍ଗି ଶୁଅନ୍ତୁ। ଶୀଘ୍ର ଆସି ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଔଷଧ ସେବନ କରନ୍ତୁ ଏବଂ ଦରକାର ପଡ଼ିଲେ ଆଡ଼ମିସନ୍ ହୁଅନ୍ତୁ।